ପଦାର୍ଥକୁ ପଦାର୍ଥ ସହିତ ଯୋଗ କରି ଏ ସଂସାରକୁ ସେ ଅଦୃଶ୍ୟ ଶକ୍ତି ଭଗବାନ ବା ଯାହାକୁ ଆମେ ଭଗବାନ କହୁଛୁ କି କ'ଣ କହୁଛୁ, ସେ ଏହାକୁ ତିଆରି କଲେ। ପ୍ରଥମେ ସେ ଥିଲେ ନିରାକାର। ନିରାକାର ସମୟରେ ସେ ଯୋଗମୂର୍ତ୍ତି ନଥିଲେ, ସେ ଥିଲେ ନିରାକାର। ପ୍ରକୃତି ଯେତେବେଳେ ସୃଷ୍ଟି କଲେ, ପ୍ରକୃତିକୁ ମାଧ୍ୟମ କରି ଏ ସଂସାରକୁ ସେ ସୃଷ୍ଟି କଲେ। ଆପଣମାନେ ଦେଖିଥିବେ ବ୍ରହ୍ମାଙ୍କର ମୂର୍ତ୍ତି, ସିଏ ବସିଛନ୍ତି ଯୋଗ ମୁଦ୍ରାରେ। ବିଷ୍ଣୁ ଶବାସନରେ ଅଛନ୍ତି, ଶିବ ପଦ୍ମାସନରେ ଅଛନ୍ତି, ବ୍ରହ୍ମା ମଧ୍ୟ ପଦ୍ମାସନରେ ଅଛନ୍ତି। ପଦ୍ମାସନ, ଶବାସନ, ଏଇ ଯେଉଁ ତିନୋଟି ଆସନ। ତାପରେ ରାମ, ଦୁର୍ଗା ଏମାନେ ଅଛନ୍ତି ବଦ୍ଧ ପଦ୍ମାସନରେ ଅଛନ୍ତି। ଏଇ କେତୋଟି ଆସନକୁ ସେମାନେ ଆଶ୍ରୟ କରି ସିଏ ଅଛନ୍ତି। ସିଏ କ'ଣ ପ୍ରକୃତରେ ତାଙ୍କର ଆସନ ଦରକାର ହେଉଛି? ତା ନୁହେଁ। ଯୋଗ ଗୋଟେ ଏତେ ସୁଦୃଢ଼ ଟ୍ରିଟମେଣ୍ଟ ଅଫ୍ ଲାଇଫ୍, ଏତେ ସୁଦୃଢ଼, ଏତେ ପାୱାରଫୁଲ୍, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଯୋଗୀମାନେ ଜଙ୍ଗଲରେ ତପସ୍ୟା କରୁଥିଲେ, ବାଘ ଭାଲୁ ବି ତାଙ୍କ ପାଖକୁ ଆସୁଥିଲା, କିନ୍ତୁ ତାଙ୍କୁ ସେ ସ୍ପର୍ଶ କରିପାରୁନଥିଲା। ଆଉ ଯୋଗ ଯିଏ କରିବ, ଜଣେ ଗୋଟେ ଘରେ ବସି ଯୋଗ କରୁଛି, ତାମାନେ ଘରେ ଯୋଗଟିଏ କଲା ମାନେ ତାର ତାକୁ ଜଣାଯିବନି। ଏପାଖ ଘରେ ପାଟି ହେଉଛି, ଟିଭି ଲାଗିଛି, ସେପାଖ ଘରେ ଜଣେ ଯୋଗ କରୁଛି। ଯେଉଁ 5 ମିନିଟ୍ ବି ସେ କରୁଛି, ଘର ଭିତରେ ଥିବା ସମସ୍ତ ଅପରିଷ୍କାର ଭାବନାକୁ ଯୋଗ ଗୋଟେ ଅଗ୍ନି ଭଳି ତାକୁ ସବୁ ଜାଳି ଦେଉଛି। ଗୋଟେ କୁକୁର ପଶି ଆସିଲେ, ଗୋଟେ ବାଡ଼ି ଧରିକି ଜଣେ ଗୋଡ଼େଇଲେ କୁକୁର ଯେମିତି ପଳାଇଯାଏ, ସେ ପ୍ରତ୍ୟେକ ପରିବାର ବା ଯେଉଁ ପରିବାରରେ ଯୋଗାସନ ହୁଏ, ସେ ପରିବାରରେ ବାଡ଼ି ଧରି କୁକୁରକୁ ଗୋଡ଼େଇବା କଥା ଭଳି କଥା। ସେଥିପାଇଁ କହିଲେ, ନମସ୍ତେ ନମସ୍ତେ ପ୍ରଭୁ ବିଶ୍ୱମୂର୍ତ୍ତି, ନମସ୍ତେ ନମସ୍ତେ ଯୋଗ କଳ୍ପଲତେ। ଯୋଗରେ ଆମେ ସବୁବେଳେ ଅଛୁ। ଚେକାସନ ପକେଇଲୁ, ଏ ବି ଗୋଟେ ଯୋଗ। ଚେକାସନ ପକେଇକିରି କାହାର ଗୋଟେ ଗୋଡ଼ ଖଣ୍ଡିଆ ହେଇଯାଇଛି, ଗୋଟାଏ ଗୋଡ଼ ଏଠି ଦେଇକି ଆଉ ଗୋଟେ ଗୋଡ଼ ଲମ୍ବେଇଛି, ସେ ବି ଏକ ଯୋଗ। ଆମ ଯୋଗର ବହି ଦେଖିବେ ଯୋଗ। ଜଣେ ମାନେ ସ୍କୁଲରେ ପିଲାମାନେ ପାଟି କଲେ, ସାର୍ମାନେ ତାକୁ କହିଲେ, ଆଣ୍ଠା ଆଣ୍ଠା। ସେ ଆଣ୍ଠେଇବାଟା ବି ଗୋଟେ ଯୋଗ। ଏଇଟା ବୀରାସନ ହେଇପାରେ, ବଜ୍ରାସନ ହେଇପାରେ। ତେଣୁ ଜୀବନଟା ଗୋଟେ ଯୋଗ ମୁଦ୍ରାରେ ସବୁବେଳେ ଅଛି। ମାତୃଗର୍ଭରେ ପିଲାଟା ମାତୃଗର୍ଭରେ ବୁଲୁଛି, ସେ ଚିତ୍ରଟିକି ଭଲ କରି ଦେଖ, ସେ ଗୋଟେ ଯୋଗରେ ଅଛି। ସେ ଯୋଗଟାକୁ ଆମେ କହୁ ହଂସାସନ। ସ୍ୱଂସାସନରେ ଶିଶୁ ମାତୃଗର୍ଭରେ ଘୁରି ବୁଲୁଛି। ତେଣୁ ଆମର ଏଇ କେନ୍ଦ୍ରରେ, ଆମର ଏଇ ସତ୍ସଙ୍ଗ କେନ୍ଦ୍ରରେ ଗୋଟେ ଯୋଗ ଅନୁଷ୍ଠାନ ଗଢ଼ି ଉଠିଛି। କିଛି ସାଧକ ସାଧିକାମାନେ ପ୍ରଭାତରୁ ଉଠି ଯେଉଁ ଯୋଗ ଶିକ୍ଷାଟି କରୁଛନ୍ତି, ପ୍ରକୃତରେ ଆପଣମାନେ ମାନେ ଅନୁଭବ କରୁଛନ୍ତି କି ନାହିଁ ମୁଁ କହିପାରିବିନି। ସେତେବେଳେ ଯେଉଁଠି ଯୋଗ ହେଉଛି, ସେତେବେଳେ ଭଗବାନ ମନ୍ଦିରରେ ନାହାନ୍ତି। ସେ ମନ୍ଦିରରୁ ପଳେଇ ଆସନ୍ତି ଯୋଗ କେନ୍ଦ୍ର। ସେ ଯୋଗ କେନ୍ଦ୍ରରେ ହିଁ ପ୍ରଭୁଙ୍କର ଅବସ୍ଥାନ ହେଉଛି। ସେ ଯୋଗୀମାନଙ୍କୁ ଦର୍ଶନ କରନ୍ତି ଏବଂ ଯୋଗର ପ୍ରଭାବକୁ ସେ ବର୍ଦ୍ଧିତ କରନ୍ତି। ତେଣୁ କେହି କେହି କହିବେ, ଆମେ ଏତେ ଦିନ ହେଲା ଯୋଗ କଲୁଣୁ, କାହିଁ କିଛି ହେଉନି। ଇଏ ସବୁ ଗୋଟେ ମିଛ କଥା ନୁହେଁ, ଏହା ଗୋଟେ ପ୍ରାରବ୍ଧର କଥା। କିନ୍ତୁ ଯୋଗ କରନ୍ତୁ। ସେଇ ଯୋଗ ଶ୍ରେଷ୍ଠ ବ୍ରହ୍ମା, ଯୋଗ ଶ୍ରେଷ୍ଠ ବିଷ୍ଣୁ, ଯୋଗ ଶ୍ରେଷ୍ଠ ମହେଶ୍ୱର, ଯୋଗ ଶ୍ରେଷ୍ଠ ଦୁର୍ଗା, ଏଭଳିକି ଗୁରୁଦେବ, ସମସ୍ତେ। ଆପଣ ଦେଖିବେ, ମଣିଷଟା ଗୋଟେ ମୁର୍ଦାର ପୋଡ଼ା ହେବ, ସେ ପୋଡ଼ା ହେବାଟାକୁ ଯେତେବେଳେ ମଣିଷକୁ ଗୋଟେ ପୋଡ଼ା ହେବାକୁ ଯିବ, ସେ ଗୋଟେ ଯୋଗ ମୁଦ୍ରାରେ ପୋଡ଼ା ହେବ। ଯୋଗ ହିଁ ଜଗତ, ଯୋଗ ହିଁ ଜଗତ। ଅସତମାଂ ସତ୍ ଗମୟ,
ତମସୋ ମା ଜ୍ୟୋତିର୍ଗମୟ।
ତମସୋ ମା ଜ୍ୟୋତିର୍ଗମୟ। ଅନ୍ଧକାରର ମଣିଷର ଯୋଗ ହେଉଛି ଗୋଟିଏ ଆଲୋକ। ତେଣୁ ନିଜେ ଶିଖନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ। ଯେଉଁମାନେ ଯେତିକି ଆସନ କରିପାରିବେ ତାର ସେ ଯେମିତି ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ ଏତେ ପ୍ରକାର ଚିକିତ୍ସା ଅଛି, ସେମିତି ଯୋଗ ହେଉଛି, ଯୋଗପାଥି ହେଉଛି ଆଉ ଗୋଟେ ହୋମିଓପାଥି ବା ଏଲୋପାଥି ଭଳି ଯୋଗ ମଧ୍ୟ ଗୋଟେ ଔଷଧ। ତାକୁ ଗ୍ରହଣ କରନ୍ତୁ। ଅନନ୍ତ ଶୋଇଛନ୍ତି ଶବାସନରେ, ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ସରସ୍ୱତୀ ବୀଣାବାଦନ କରୁଛନ୍ତି। ଇଏ ସବୁ ହେଉଛି ଯୋଗର ମୂର୍ତ୍ତି, ଯୋଗର ମୂର୍ତ୍ତି। ତେଣୁ ସେଇ ଯୋଗମୂର୍ତ୍ତି ସମସ୍ତଙ୍କର ଯୋଗର ସିଦ୍ଧି। ତୁମେ ଜାଣିପାରିବନି ଯୋଗଟା କେତେବେଳେ ସିଦ୍ଧି ହେଇଗଲା। ଯୋଗଟା ସିଦ୍ଧି ହେଇଗଲାଣି, କିନ୍ତୁ ତମେ ଜାଣିପାରିବନି। ଏଇଟା ପରୀକ୍ଷା ଫଳ ବାହାରିଲା ଭଳିଆ କଥା ନୁହେଁ। ତେଣୁ ଅଶ୍ରଦ୍ଧାରେ ଯୋଗାସନ କରିବ ନାହିଁ, ଅଶ୍ରଦ୍ଧାରେ ପ୍ରାର୍ଥନା କରିବ ନାହିଁ, ଅଶ୍ରଦ୍ଧାରେ ଗୁରୁ ଦର୍ଶନ କରିବ ନାହିଁ। ତେଣୁ ଗୁରୁ ହିଁ ଯୋଗମୂର୍ତ୍ତି, ସଦା ହିଁ ଯୋଗର ମହିମା। ନାମ କରିଦିଅ ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ।